ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ରାସନ କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ ଗୁଡ଼ା ଆସୁଥିଲା, ଆପଣମାନଙ୍କୁ ମୁଁ ଜଣାଉଥିଲି। ଏବେ ମଧ୍ୟ ତା ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଯେପରିକି ଆପଣମାନେ ଜାଣିଥିବେ ଯେ ସବୁ ବ୍ଲକରେ ଏବେ ବି ଆପଣଙ୍କର ରାସନ କାର୍ଡ଼ରେ ନୂଆ ଆବେଦନ ଚାଲିଥିଲେ ମଧ୍ୟ, ନୂଆ କେତେକ ଲୋକଙ୍କୁ ରାସନ କାର୍ଡ଼ ମିଳିସାରିଥିଲେ ମଧ୍ୟ, ଏବେ ବହୁ ଲୋକଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିନାହିଁ। କିନ୍ତୁ ତାରି ଭିତରେ ଗୋଟେ ଖବର ଆସି ପହଞ୍ଚିବାକୁ ଯାଇଛି। ନୂଆ ବର୍ଷରେ ନୂଆ ସରକାରଙ୍କ ତରଫରୁ ଏକ ନୂଆ ଘୋଷଣା କରାଯାଇଛି ଯେ ଆପଣମାନଙ୍କୁ ଯଦି ଏଇ 2026 ନୂଆ ବର୍ଷରେ ଆପଣଙ୍କୁ ପ୍ରାୟ 15 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ରେ ନୂଆ ଆଡ଼୍ କରାଯିବ। ଏନେଇ ବିଧିବଦ୍ଧ ଭାବରେ ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଏବେ ସୁଦ୍ଧା ପ୍ରାୟ 6 ଲକ୍ଷ ଲୋକଙ୍କୁ ନୂଆ ଆଧାର କାର୍ଡ଼ ବଣ୍ଟା ସରିଛି। ଯଦି ଆପଣମାନେ 6 ଲକ୍ଷ ଭିତରେ ପାଇପାରି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ 15 ଲକ୍ଷର ସ୍ଲଟ୍ ବାକି ରହିଛି ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ 15 ଲକ୍ଷର ରାସନ କାର୍ଡ଼ ବଣ୍ଟାଯିବା ବୋଲି ପ୍ଲାନିଂ କରାଯାଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଥିବା ବେଳେ 14 ଲକ୍ଷ ସମଥିଙ୍ଗ ଆପଣଙ୍କର ସ୍ଲଟ୍ ବାକି ରହିଛି ଏବଂ ତାରି ଭିତରେ ହିଁ ଆପଣମାନଙ୍କୁ ଯେଉଁମାନେ ବି ଯୋଗ୍ୟ ବିବେଚିତ ହିତାଧିକାରୀ ହେବେ, ସେମାନଙ୍କୁ ରାସନ କାର୍ଡ଼ ବଣ୍ଟାଯିବ। ଏବଂ ଯଦି ଆପଣ ନାମ ଆଡ଼୍ କଥା କହିବେ, ଏପର୍ଯ୍ୟନ୍ତ ସେ ନେଇ କୌଣସି ଅପଡ଼େଟ୍ ଆସିନାହିଁ। ଏବଂ ଯେଉଁ ଜିଲ୍ଲା ବା ଯେଉଁ ଆପଣଙ୍କର ବ୍ଲକରେ ଟାର୍ଗେଟ୍ ୱାଇଜ୍ ଆସୁଛି ନେମ୍, ସେଥିରେ ହିଁ ଆପଣମାନେ ଆଡ଼୍ କରିପାରିବେ। ଯେତେ ଅନଲାଇନ୍ ଆପଣ ଆଡ଼୍ କଲେ ମଧ୍ୟ ସିଏ ଆପଣଙ୍କର ଆଡ଼୍ ହେଇପାରୁନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ଜିଲ୍ଲାରେ ବା ବ୍ଲକରେ ଟାର୍ଗେଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ପୂରଣ ହେଉନାହିଁ। ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ, ପ୍ରତି ସପ୍ତାହ ଥରେ ଭିଜିଟ୍ କରନ୍ତୁ ଆପଣଙ୍କର MI ଅଫିସକୁ, ନିଶ୍ଚିତ ଭାବରେ ଆପଣଙ୍କର ନାମ ଆଡ଼୍ ହେଇପାରିବ। ଆଜି ଆମେ ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥା ହେବି। ମୁଁ ଆପଣଙ୍କୁ ଜଣେଇବି ନୂଆ ରାସନ କାର୍ଡ଼ ଏଇ ବର୍ଷ ଭିତରେ ଯେଉଁ 15 ଲକ୍ଷ ମିଳିବ, ତା ବିଷୟରେ ଟୋଟାଲ୍ ସବିଶେଷ ଭିଡ଼ିଓ ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଦେଖିବା, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁ ନୂଆ ରାସନ ଆପଣଙ୍କୁ ବତେଇବି, ସେଇଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 24 ନୂଆ ବର୍ଷରୁ ପ୍ରାୟ 15 ଲକ୍ଷ ନୂଆ ରାସନ କାର୍ଡ଼ ଆପଣଙ୍କର ବଣ୍ଟା କରାଯିବ ଏବଂ ସରକାରଙ୍କ ପାଖରେ ଏହି କାର୍ଡ଼ର ଅଭାବ ନାହିଁ। କୌଣସି ଯୋଗ୍ୟ ହିତାଧିକାରୀ ଯେପରିକି କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏକ ସମସ୍ତ ପଦକ୍ଷେପ ନେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏବଂ ସେ କହିଛନ୍ତି ଯେ ସରକାରୀ କର୍ମଚାରୀ ମୃତକଙ୍କୁ ମିଶାଇ ପ୍ରାୟ 8,86,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆସାରିଛି ଏବଂ ସେମାନଙ୍କ ସ୍ଥାନରେ ପ୍ରାୟ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି। ଏହା ଭିତରେ ଆହୁରି ପ୍ରାୟ 15 ଲକ୍ଷରୁ 33 ହଜାର ରାସନ କାର୍ଡ଼ ଲୋକଙ୍କ ପାଇଁ ଆବେଦନ କରିଛନ୍ତି। ତେବେ 15 ଲକ୍ଷ କାର୍ଡ଼ଙ୍କୁ ରାସନ ଅନୁମୋଦନ ବା ନୂଆ ରାସନ କାର୍ଡ଼ ଦିଆହେବ ବୋଲି ମଧ୍ୟ ନୂଆ ବର୍ଷରେ ହିତାଧିକାରୀମାନଙ୍କୁ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାହେଲେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଜାଣିବାକୁ ମିଳିଲା ନା, ଆପଣଙ୍କ ପ୍ରାୟ 8 ଲକ୍ଷରୁ 16 ହଜାର ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ କଟିଯାଇଥିବା ବେଳେ ପ୍ରାୟ 6 ଲକ୍ଷ ସମଥିଙ୍ଗ ଲୋକଙ୍କୁ ରାସନ କାର୍ଡ଼ ଦିଆ ସରିଛି। ଏବଂ ନୂଆ ବର୍ଷ ଭିତରେ ପ୍ଲାନ୍ କରାଯାଉଛି ଯେ ଆପଣମାନଙ୍କୁ ବା ଆପଣଙ୍କ 15 ଲକ୍ଷ ରାସନ କାର୍ଡ଼ ମିଳିବ। ସେହିପରି ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର, ବିଜେଡ଼ି ସରକାର ସମୟ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ପାଉଥିବାର ଅଭିଯୋଗ ଆସିଥିଲା ଏବଂ ରାଜ୍ୟରେ ନୂଆ ସରକାର ଆସିବା ପରେ ହିଁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇ eKYC ଆରମ୍ଭ କରାଯାଇଥିଲା। ଏହା ସହିତ ଯେଉଁ ସରକାରୀ କର୍ମଚାରୀ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କୁ ନିଜ ଆଡ଼ୁ ଫେରସ୍ତ କରିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା। ଗୋଟିଏ ମାସ ପୂର୍ବରୁ ରାଜ୍ୟର ପ୍ରାୟ 15 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିପାରିନଥିଲେ ଏବଂ ସେହି ତାରିଖ ଦେଖିବାକୁ ଗଲେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଜାରି ରହିବ ଏବଂ ସରକାରଙ୍କ ତରଫରୁ ନିଷ୍ପତ୍ତି ମଧ୍ୟ ଏ ନେଇଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ପ୍ରାୟ 8 ଲକ୍ଷ ଲୋକଙ୍କ ରାସନ କାର୍ଡ଼ eKYC ଭିତରେ କଟିଯିବା ମଧ୍ୟରେ ଏବେ ମଧ୍ୟ eKYC ପ୍ରକ୍ରିୟା ଜାରି ରହିଛି। ଡିସେମ୍ବର 31 ସୁଦ୍ଧା ଆପଣମାନେ eKYC କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଦ୍ଧା eKYC କରେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ। ଯଦି 2-3 ମାସ ଚାଉଳ ଆପଣମାନେ ବି ନେଇ ନାହାନ୍ତି, ବାହାରେ ରହୁଛନ୍ତି କେଉଁଠି, ନିହାତି ଭାବରେ ଏଇ 7-8 ଦିନ ଭିତରେ ଆପଣ eKYC କରେଇ ପାରିବେ, ମୁଁ ନିଜ କାର୍ଡ଼କୁ ବଞ୍ଚାଇ ପାରିବେ। ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ଼ ଏଥିରେ କଟିଗଲାଣି ଏବଂ ଯଦି ଆପଣ ଡିସେମ୍ବର 31 ସୁଦ୍ଧା ନ କରାଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କ ପାଇଁ ଖୁସି ଖବର ହେଲା, ଆପଣଙ୍କୁ ନୂଆ ବର୍ଷରେ ଆପଣଙ୍କୁ ପ୍ରାୟ 15 ଲକ୍ଷରୁ ଅଧିକ କାର୍ଡ଼ ମିଳିବାକୁ ଯାଉଛି ଓଡ଼ିଶାବାସୀମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଆପଣ ଆବେଦନ କରିଥିଲେ ପାଇବେ। ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିତ ଭାବରେ ରାସନ କାର୍ଡ଼ ହେଉ, PM କିଷାନ ହେଉ, CM କିଷାନ ହେଉ, ସୁଭଦ୍ରା ହେଉ ବା ମିଶନ ଶକ୍ତି ହେଉ, ଯେକୌଣସି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କୌଣସି ଅସୁବିଧା ଥିଲେ, କୌଣସି ପ୍ରୋବ୍ଲେମ୍ ଥିଲେ ନିହାତି ଭାବରେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।